ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ମାର୍କେଟ ଯଦି ଆପଣ ଦେଖିବେ, ମାର୍କେଟ ଗ୍ୟାପ୍ ଅପ୍ ଓପନିଂ କଲା। ଆଉ କାଲି ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି କି ଏଇ ଯେଉଁ ହାଇଟା ଆପଣଙ୍କର ଅଛି, ଏଇ ଯେଉଁ କ୍ୟାଣ୍ଡେଲର ହାଇ, କାହିଁ ନା କାହିଁ ମାର୍କେଟ ତାକୁ ଆପଣଙ୍କର କ'ଣ କରିବ ନା ଆଜ୍ ଏ ରେଜିଷ୍ଟାନ୍ସ ହିସାବରେ ନେବ। ଆଉ ଆପଣ ଦେଖିପାରୁଥିବେ, ମାର୍କେଟ ପ୍ରଥମେ କ'ଣ ହେଲା? ଗ୍ୟାପ୍ ଅପ୍ ଓପନିଂ ହେଲା। ଗ୍ୟାପ୍ ଅପ୍ ଓପନିଂ ହେଲା ପରେ ଏଇ ଲେବୁଲଟାକୁ ଦେଖନ୍ତୁ କେତେ, ମାନେ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହିବି ଏ ଲେବୁଲଟାକୁ କେମିତି ସିଏ ରେସ୍ପେକ୍ଟ କଲା। ତ ମୁଁ ସେଇଥିପାଇଁ ସବୁବେଳେ ଆପଣଙ୍କୁ କହିଛି କି ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣ ଯେପର୍ଯ୍ୟନ୍ତ କ'ଣ କରିନାହାନ୍ତି, ନିଜର ନଲେଜ ଏନହାନ୍ସ କରିନାହାନ୍ତି, ନିଜର ଏକ୍ସପିରିଏନ୍ସ ସେତିକି ଗେନ୍ କରିନାହାନ୍ତି, ଆପଣଙ୍କୁ ମାର୍କେଟ ଆପଣଙ୍କୁ କ'ଣ କରିବ ନା ସେତିକି କନଫ୍ୟୁଜିଂ କରେଇବ ହିଁ କରିବ। ଆଉ କନଫ୍ୟୁଜିଂ ହେଇକି ଆପଣ କ'ଣ କରିବେ ନା ଗିଭ୍ ଅପ୍ କରିଦେବେ। ଗିଭ୍ ଅପ୍ କରିସାରିଲା ପରେ ଆପଣ ସମସ୍ତେ ଜାଣିଛନ୍ତି କି ଯେତେବେଳେ ଗୋଟେ ଲୋକ ଅଙ୍ଗୁର କୋଳି ଖଟା, ତ ସେଇ ଟାଇପ୍ର ୟା ଭିଡ଼ିଓରେ ତା ଭିଡ଼ିଓରେ ଆସିକି ଆପଣ କ'ଣ କରିବେ ନା ଆପଣଙ୍କ ନିଜର ଫେଲୁଅରକୁ ପରିପ୍ରକାଶ କରିବେ। ମୁଁ ଏଇଟା କାହା ପାଇଁ କହୁଛି? ଯଦି ସେ ଭିଡ଼ିଓଟି ଦେଖୁଥିବେ, ନିହାତି ଆପଣ ବୁଝିପାରୁଥିବେ। ତ କନସେପ୍ଟ ହେଲା କି ଆମକୁ ପ୍ରଥମେ ଗୋଟେ ସାଇକଲକୁ କମ୍ପ୍ଲିଟ୍ କରିବାର ଅଛି, ଦେନ୍ ଓନ୍ଲି ଆପଣ ଜାଣିପାରିବେ। କାଲି ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ କି ମୁଁ ଏଇ ୟେଲୋ କଲର୍ ଲାଇନ୍ଟା ଆପଣଙ୍କର ଯେଉଁ ମାର୍କ କରିଥିଲି, ଏଇ ୟେଲୋ କଲର୍ ଲାଇନ୍ଟା କାହିଁକି ମାର୍କ କରିଥିଲି? ଆଜି ମାର୍କେଟ ତାକୁ ସପୋର୍ଟ ହିସାବରେ ନେଲା। ତାପରେ ମାର୍କେଟ ଦେଖନ୍ତୁ ଏକ୍ଜାକ୍ଟଲି ସେଇ ଲାଇନ୍ରେ ହିଁ କ୍ଲୋଜ୍ କଲା। ମୁଁ ଚାହିଁଥିଲେ ତ ଆପଣଙ୍କର ଅନ୍ୟ ଆଡ଼େ ବି ଲାଇନ୍ ଡ୍ର କରିପାରିଥାନ୍ତି। ତ ମୁଁ ଏଇ ଲେବୁଲଟାକୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଲି ଅଥବା କାହିଁକି ମୁଁ ଗୁରୁତ୍ୱ ଦେଲି କି ଏଇ ଲାଇନ୍ଟାର ଇମ୍ପୋର୍ଟାନ୍ସ ଅଛି ଆଉ ଏଇ ଲାଇନ୍ରେ ହିଁ ମାର୍କେଟ ଆପଣଙ୍କର କ'ଣ କରିପାରେ, ହୋଭର କରିପାରେ ଅଥବା ଟାଇମ୍ ସ୍ପେଣ୍ଡ କରିପାରେ। ତ କାଲି ପାଇଁ ଯଦି ମାର୍କେଟ ଆନାଲିସିସ୍ ଦେଖିବା, ଏବେ ଆମେ କ'ଣ କରିବା ନା ୱାନ୍ ଡେ ଟାଇମ୍ ଫ୍ରେମ୍ କରିବା। ୱାନ୍ ଡେ ଟାଇମ୍ ଫ୍ରେମ୍ କାହିଁକି ନା ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆମକୁ କାହିଁ ନା କାହିଁ ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଉଛି। ଏଇଠି ଆପଣ ନୋଟିସ୍ କରନ୍ତୁ, ଏଇଠି ଗୋଟେ ମାର୍କେଟରେ ଟ୍ରେଣ୍ଡ ଲାଇନ୍ ଅଛି। ଏଇ ଟ୍ରେଣ୍ଡ ଲାଇନ୍ ଯଦି ମାର୍କେଟ କାଲି ବ୍ରେକ୍ କରୁଛି, ଦେନ୍ ଆମେ ଦେଖିପାରିବା ନେକ୍ସଟ ହାଇ ଆପଣଙ୍କର ଏଇ ଯେଉଁ ଲେବୁଲ୍ ଆପଣ ଦେଖୁଛନ୍ତି। ମୁଁ ଏଇଠି ଆପଣଙ୍କ ପାଇଁ ୟେଲୋ କଲର୍ ମାର୍କ କରିଦେଲି। ୟେଲୋ କଲର୍ ନୁହେଁ, ମୁଁ ଟିକେ କଲର୍ ଆପଣଙ୍କର ଚେଞ୍ଜ କରିଦେଉଛି, ସୋ that ଆପଣଙ୍କର କାଲି ମନେ ବି ରହିଯିବ ଏଇ ଜିନିଷଟା। ତ 25,151 ଆପଣଙ୍କର ଟାର୍ଗେଟ୍ ହେଇଯିବ ଯଦି ମାର୍କେଟ କାଲି ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟା ବ୍ରେକ୍ କରୁଛି। ଡାଉନ୍ ସାଇଡ଼୍ରେ ସେମ୍ ଆମେ ୟୁଜ୍ କରିବା ଆପଣଙ୍କର ଏଇ ଯେଉଁ ଲେବୁଲ୍ ଆପଣ ଦେଖୁଛନ୍ତି। 15 ମିନିଟ୍ ଟାଇମ୍ ଫ୍ରେମ୍ କରିଦେଲେ ଆପଣ ଇଜିଲି ବୁଝିପାରିବେ କେଉଁ ଲେବୁଲଟାକୁ ମୁଁ ଇମ୍ପୋର୍ଟାନ୍ସ ଦେଉଛି। ଏଇ ଲେବୁଲଟାକୁ ମନେ ରଖିଥାନ୍ତୁ। ଏଇ ଯେଉଁ ଲେବୁଲଟା ଯଦି ଡାଉନ୍ ସାଇଡ଼୍ରେ କାଲି ବ୍ରେକ୍ କରୁଛି, ମାର୍କେଟ ଡାଉନ୍ ସାଇଡ଼୍ ବି ଆସିଯିବ। ଇଏ ରହିଲା ଆପଣଙ୍କ ନିଫ୍ଟିର ଆନାଲିସିସ୍। ଏବେ ଆମେ ସେନ୍ସେକ୍ସକୁ ଦେଖିବା, ସେନ୍ସେକ୍ସର ଆଉଟକମ୍ କ'ଣ ଅଛି। ଆଉ ଆପଣ ସମସ୍ତେ ଜାଣିଛନ୍ତି କି ଆମର ଯେଉଁ ରହିଲା Prime Minister and ପ୍ରେସିଡେଣ୍ଟଙ୍କ ସହିତ ଗୋଟେ ମିଟିଂ ଅଛି। ଆଉ ସେ ମିଟିଂର ଆଉଟକମ୍ କ'ଣ ଆସିବ, ତାକୁ ଆପଣମାନେ ମୋତେ କମେଣ୍ଟରେ ବତେଇବେ। ଯଦି ପଜିଟିଭ୍ ଆସେ, ମାର୍କେଟ କେମିତି ରିଆକ୍ଟ କରିବ? ଯଦି ନେଗେଟିଭ୍ ଆସେ, ମାର୍କେଟ କେମିତି ରିଆକ୍ଟ କରିବ? ତାର ଉପରେ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇବି, କେଉଁ ସେକ୍ଟର ଉପରେ ତାର ଇମ୍ପାକ୍ଟ ପଡ଼ିବ। ଏସବୁ ଜିନିଷକୁ ମୁଁ କ'ଣ କରିବି ନା ଆପଣଙ୍କ ସହିତ ସେୟାର କରିବି। ବଟ୍ ଏଇ ଜାଗାରେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, କାଲି ଏଇ ଲାଇନ୍ଟି ବି ଆପଣଙ୍କ ପାଇଁ ମୁଁ ଡ୍ର କରିକି ଯାଇଥିଲି ସେନ୍ସେକ୍ସରେ। ଆଉ କାଲି ଆପଣଙ୍କର ସେନ୍ସେକ୍ସରେ ଏକ୍ସପାୟରି ଅଛି। ତ ଏଇ ଜାଗାରେ ଧ୍ୟାନ ସେ ଶୁଣିବେ, ମୁଁ ଯାହା ଜିନିଷ ଗୁଡ଼ିକ ଆପଣଙ୍କ ସହିତ ସେୟାର କରିବି, ସେ ଜିନିଷ ଗୁଡ଼ାକୁ ଟିକେ ଗौर ସେ ଶୁଣିବେ, କାହିଁକି ନା ଏହାର ଇମ୍ପୋର୍ଟାନ୍ସ ବହୁତ ଅଧିକା ଅଛି। ତ ଏଇ ଜାଗାରେ ଯଦି ଆମେ ନୋଟିସ୍ କରିବା, ମୁଁ ଏବେ ସବୁ ଜିନିଷକୁ ଆପଣଙ୍କ ସାମ୍ନାରେ ଡିଲିଟ୍ କରିଦେଲି। ଫ୍ରେଶ୍ ଆମେ ଆନାଲିସିସ୍ ରଖିବା। ଫ୍ରେଶ୍ ଆନାଲିସିସ୍ ରଖିଲେ ହିଁ ଆପଣ କ'ଣ କରିପାରିବେ ନା ମାର୍କେଟକୁ ଇଜିଲି ବୁଝିପାରିବେ। ତ ଏଇ ଜାଗାରେ ଆପଣ ଦେଖନ୍ତୁ, ଏଇ ଜାଗାଟା ଆମ ପାଇଁ ହେଇଗଲା କ'ଣ ନା ଗୋଟେ ରେଜିଷ୍ଟାନ୍ସ ହେଇଗଲା। ମାର୍କେଟ ଯଦି କାଲି ୟା ଉପରେ ଗ୍ୟାପ୍ ଅପ୍ ଓପନିଂ ହେଉଛି, ପ୍ରଥମେ ଗ୍ୟାପ୍ ଫିଲ୍ଅପ୍ କରିବ, ତାପରେ ଅପସାଇଡ଼୍ ମୋମେଣ୍ଟମ୍ ଯିବ। ଆଉ ଯଦି ମାର୍କେଟକୁ ଡାଉନ୍ ସାଇଡ଼୍ ଆସିବାର ଅଛି, ମନେ ରଖିଥାନ୍ତୁ, ମାର୍କେଟ ଆପଣଙ୍କର ଏଇ ଯେଉଁ ଲେବୁଲ୍ ଆପଣ ଦେଖୁଛନ୍ତି, ଏଇ ଲେବୁଲ୍ ତଳେ ଯଦି ଆସେ, ଦେନ୍ ମାର୍କେଟରେ ଆପଣଙ୍କର କ'ଣ ହେବ ନା ଡାଉନ୍ ସାଇଡ଼୍ ପଳେଇ ଆସିବ। ଆଉ ଫାଷ୍ଟ ଅଫ୍ ଅଲ୍ ମନେ ରଖିଥାନ୍ତୁ, ଗ୍ୟାପ୍ ଫିଲ୍ଅପ୍ କରିବ। ଏଇ ଯେଉଁ ରେଜିଷ୍ଟାନ୍ସଟା ଅଛି ଆପଣଙ୍କର, ଏଇ ରେଜିଷ୍ଟାନ୍ସଟା ପୁଣି ରେଜିଷ୍ଟାନ୍ସ ହିସାବରେ ଆକ୍ଟ କରିବ, ମାର୍କେଟକୁ ତଳକୁ ନେଇ ଆସିବେ। ସିମ୍ପଲ୍ ଲଜିକ୍ ରଖିଲି। ଆଉ ମନେ ରଖିଥାନ୍ତୁ, କାଲି ଯେହେତୁ ଆପଣଙ୍କର ସେନ୍ସେକ୍ସରେ ଏକ୍ସପାୟରି ଅଛି, ଏକ୍ସପାୟରିରେ ମାର୍କେଟ ୟୁଜୁଆଲି ଆମର କ'ଣ କରେ ନା SL find out କରେ, ଷ୍ଟପ୍ ଲସ୍ ଫାଇଣ୍ଡ ଆଉଟ୍ କରେ କି କେଉଁ ଲେବୁଲରେ ଷ୍ଟପ୍ ଲସ୍ ଅଛି। ତ ଆପଣ ଯଦି ଦେଖିବେ, stop loss, stop loss, stop loss, ଏଇ ଲେବୁଲ୍ ଗୁଡ଼ିକରେ ଆପଣଙ୍କର ଷ୍ଟପ୍ ଲସ୍ ପ୍ରେଜେଣ୍ଟ ଅଛି। ଏଇ ଷ୍ଟପ୍ ଲସ୍ ଗୁଡ଼ିକ ଟ୍ରିଗର କରିବା ପାଇଁ ହେଲେ ମାର୍କେଟକୁ କ'ଣ କରିବା ପାଇଁ ପଡ଼ିବ, ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଏଇ ଜାଗାରେ ଯେଉଁ ଟ୍ରେଣ୍ଡ ଲାଇନ୍ଟି ଫର୍ମେସନ୍ ହେଇଛି, ଏ ଟ୍ରେଣ୍ଡ ଲାଇନ୍କୁ ଯଦି ମାର୍କେଟ ବ୍ରିଚ୍ କରିବ, ମାର୍କେଟ ଡାଉନ୍ ସାଇଡ଼୍ ବି ଆସିଯିବ। ଆଉ ଏଇ ସୁଇଙ୍ଗ ଲୋ ଆମର ଟାର୍ଗେଟ୍ ହେଇଯିବ। ମାର୍କେଟ ଗୋଟେ ଇମ୍ପଲସିଭ୍ ମୁଭ୍ରେ ଯାଇଛି ନା ନାହିଁ ଦେଖନ୍ତୁ। ଗୋଟେ ଇମ୍ପଲସିଭ୍ ମୁଭ୍ରେ ଯାଇଛି, କରେକ୍ଟିଭ୍ ମୁଭ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଯଦି ଗୋଟେ କରେକ୍ଟିଭ୍ ମୁଭ୍ ଆସେ, ତାହେଲେ ଆମେ କ'ଣ ଏକ୍ସପେକ୍ଟ କରିପାରିବା? ଏଇ ଯେଉଁ ସୁଇଙ୍ଗ ଲୋ ପର୍ଯ୍ୟନ୍ତ ବି ମାର୍କେଟକୁ ଆମେ ଏକ୍ସପେକ୍ଟ କରିପାରିବା 80,400। 1000 level is nothing for ଆପଣଙ୍କର କାହା ପାଇଁ ନା ସେନ୍ସେକ୍ସ ପାଇଁ ବଡ଼ ଲେବୁଲ୍ ନୁହେଁ, ବ୍ୟାଙ୍କ ନିଫ୍ଟି ପାଇଁ ବି ବଡ଼ ଲେବୁଲ୍ ନୁହେଁ। ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଆପଣଙ୍କୁ କହିଛି, ଆଜି ବି କହିବି, ଯେଉଁମାନେ ନୂଆ ଟ୍ରେଡର୍ ଅଛନ୍ତି, ନୂଆ ଟ୍ରେଡର୍ ଆପଣମାନେ ଗୋଟେ ଜିନିଷ କରିବେ କ'ଣ ନା କେବେ ବି ଏକ୍ସପାୟରି କଣ୍ଟ୍ରାକ୍ଟରେ ଟ୍ରେଡ୍ କରିବେ ନାହିଁ। ନେକ୍ସଟ ଏକ୍ସପାୟରି କଣ୍ଟ୍ରାକ୍ଟରେ ଟ୍ରେଡ୍ କରନ୍ତୁ, ତାହେଲେ ଆପଣଙ୍କର କ'ଣ ହେବ ନାହିଁ ନା ଆପଣଙ୍କର ଯେଉଁ ଥିଟା ଡିକେ ଅଛି, ସେ ଥିଟା ଡିକେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ ନାହିଁ। ତ ବେଟର୍ ହେବ ଆପଣ ଗୋଟେ ଜିନିଷ କରନ୍ତୁ, କ'ଣ କରିବେ ନା ସବୁବେଳେ ଚେଷ୍ଟା କରିବେ, ଯେଉଁମାନେ ନୂଆ ଅଛନ୍ତି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣ କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ ଟ୍ରେଡ୍ କରିବେ, କେଉଁ ଷ୍ଟ୍ରାଇକ୍ ପ୍ରାଇସ୍କୁ ଆଭଏଡ଼ କରିବେ ଯେପର୍ଯ୍ୟନ୍ତ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କ'ଣ କରନ୍ତୁ ନା ବେଟର୍ ହେବ ତା'ର ନେକ୍ସଟ ଏକ୍ସପାୟରି ଯେଉଁଟା ଅଛି ଅଥବା ଗୋଟେ ଡିସିପ୍ଲିନ୍ ମ୍ୟାନେଜ୍ କରନ୍ତୁ। କାଲି ଆପଣଙ୍କର ହେଇଗଲା କେତେ? 11 ସେପ୍ଟେମ୍ବର। ତ 11 ସେପ୍ଟେମ୍ବର ମାନେ ଆପଣ ୟୁଜୁଆଲି ୟାକୁ କ'ଣ କରିବେ ନା 18 ସେପ୍ଟେମ୍ବରର ଏକ୍ସପାୟରିରେ ଟ୍ରେଡ୍ କରିପାରିବେ ଅଥବା ଦେଖିପାରିବେ, ପ୍ରାଇସ୍ ଆକ୍ସନ୍କୁ ଆନାଲିସିସ୍ କରିପାରିବେ। ତାପରେ ଆପଣଙ୍କର 18 ପରେ, 18 ଯେତେବେଳେ ପାଖେଇ ଆସିବ, ତାର ନେକ୍ସଟ ଆପଣଙ୍କର ଏକ୍ସପାୟରିକୁ ଆପଣ ଟ୍ରାଏ କରିପାରିବେ, ଦେଖିପାରିବେ। ତ ଏଇ ଜିନିଷ ଗୁଡ଼ିକୁ ଆପଣ କଲେ ଆପଣ ଆପଣଙ୍କର ମନି ମ୍ୟାନେଜମେଣ୍ଟକୁ ବି ସୁଧାରି ପାରିବେ। ଆଉ ଯେଉଁ ଥିଟା ଟିକେ ରହିଲା, ଥିଟା ଟିକେ ଯେଉଁ ଆପଣଙ୍କୁ ପ୍ରୋବ୍ଲେମ୍ କରୁଥିଲା, ସେ ପ୍ରୋବ୍ଲେମ୍ରୁ ବି ଆପଣ କ'ଣ ହେଇପାରିବେ ନା ଆପଣଙ୍କର ଯେଉଁ ଲାଗୁଥିଲା, ଗୋଟେ ଟ୍ରେଡ୍ ନେଇଯାଉଥିଲେ, ଥିଟା ଟିକେ ଲାଗୁଥିଲା, ବୁଝିପାରୁନଥିଲେ କ'ଣ ହେଉଛି କ'ଣ ନାହିଁ, ତ ସେଇ ଜିନିଷଟାରୁ ବି ଆପଣ ଇଏ ହେଇଯିବେ। ତାପରେ ଏଇ ଜାଗାରେ ଦେଖନ୍ତୁ, ଏଫ୍ଆଇ ଇଣ୍ଡେକ୍ସରେ ଆପଣଙ୍କର ସେଲିଂ କରିଛନ୍ତି ପାଖାପାଖି 13,441 କୋଟି ଟଙ୍କା ଇଣ୍ଡେକ୍ସ ଅପସନ୍ ଆପଣଙ୍କର। ତାପରେ ଇଣ୍ଡେକ୍ସ ଫ୍ୟୁଚରରେ ଆପଣଙ୍କର 600 700 କୋଟି ଟଙ୍କାର ବାଇଂ ହେଇଛି। ଆଜି ଆପଣଙ୍କର ଡିଆଇଆଇ ବାଇଂ କରିଛନ୍ତି 5004 କୋଟି ଟଙ୍କାର କ୍ୟାସ୍ରେ ବାଇ କରିଛନ୍ତି। ଏଇ ଜାଗାରେ ଆପଣ ଏଫ୍ଆଇଆଇ ଆଜି ସେଲିଂ କରିଛନ୍ତି। ଏଫ୍ଆଇର ସେଲିଂ ବହୁତ ହି ମାଇନ୍ୟୁଟ୍ ଅଛି। ଆଉ ଯଦି ମୁଁ ଆପଣଙ୍କୁ ଅପସନ୍ ଚେନ୍ ଦେଖେଇବି, ମାର୍କେଟ ଆପଣଙ୍କର side wise to bullish data ଅଛି। Side wise to bullish data show କରୁଛି 16,26,000, ଏପଟେ 15,33,000। ତ ଡାଟା ଆମକୁ କ'ଣ ଶୋ କରୁଛି? ଡାଟା ଆମକୁ ଶୋ କରୁଛି ସାଇଡ଼୍ ୱାଇଜ୍ ଟୁ ବୁଲିସ୍। ଏଇଟା ମନେ ରଖିଥାନ୍ତୁ, ଅଥବା ଆପଣ କହିପାରନ୍ତି ବୁଲିସ୍ ଟୁ ଆପଣଙ୍କର ସାଇଡ଼୍ ୱାଇଜ୍ ଡାଟା ଶୋ କରୁଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ବି ଚାହୁଁଛନ୍ତି ଆପଣଙ୍କର ଇଏ କରିବା ପାଇଁ, କ୍ଲାସ୍ ଜଏନ୍ କରିବା ପାଇଁ, 15 ତାରିଖରୁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିହାତି କ୍ଲାସ୍ ଜଏନ୍ କରିପାରିବେ। ଅନଲାଇନ୍ କ୍ଲାସ୍ ରହିବ। ମନେ ରଖିଥାନ୍ତୁ, 20 ପିଲାରୁ ମୁଁ ଅଧିକା ନେବି ନାହିଁ। ଆଉ ଯେତେ ଜଲ୍ଦି ଆପଣ ପାରିବେ କ୍ଲାସ୍ଟିକୁ ଜଏନ୍ କରିପାରିବେ, ସୋ that ଆପଣମାନେ କ'ଣ କରିପାରିବେ ନା ଯେଉଁ ଟାଇମ୍ ସ୍କେଲ୍ ଅଛି ଅଥବା ଯେଉଁ ସର୍କଲ୍ ଅଛି ଆପଣଙ୍କୁ ମାର୍କେଟକୁ ବୁଝିବା ପାଇଁ, ସେ ଟାଇମ୍ ଫ୍ରେମ୍ଟା ଆପଣଙ୍କର କମିଯିବ। କାହିଁକିନା ଲାଇଫ୍ ହଉ, ଲାଇଫ୍ରେ ଏନି ସର୍କମଷ୍ଟାନ୍ସରେ ଆପଣଙ୍କୁ ମେଣ୍ଟର ନିହାତି ଆବଶ୍ୟକ। ସିଏ ଲାଇଫ୍ର ଜର୍ଣ୍ଣି ହଉ ଅଥବା କୌଣସି ଗୋଟେ ସେଗମେଣ୍ଟରେ ଆପଣ ଅପସ୍କେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମେଣ୍ଟରସିପ୍ର ଆବଶ୍ୟକତା ନିହାତି ରହିବ। ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣ ସିରିୟସ୍ ଅଛନ୍ତି, ଆପଣ କ'ଣ କରିପାରିବେ? ମୋତେ ହ୍ୱାଟ୍ସଆପ୍ କରିବେ। 8984504985 ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରିଦେବି, ସିଲାବସ୍ ବି ସେୟାର କରିଦେବି। ଆଉ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଗୋଟେ ଭିଡ଼ିଓ ପଡ଼ିଛି ଅଲରେଡ଼ି, ଆପଣ ଦେଖିପାରିବେ ସେ ଭିଡ଼ିଓଟିକୁ। ସେ ଭିଡ଼ିଓରେ ମୁଁ ସବୁ ଜିନିଷ ସେୟାର କରିଦେଇଛି। ନହେଲେ ଯଦି ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କ'ଣ କରିବେ ନା ହ୍ୱାଟ୍ସଆପ୍ କରିବେ। ମୁଁ ଆପଣଙ୍କୁ କ'ଣ କରିଦେବି? ମୁଁ ଆପଣଙ୍କୁ ମେସେଜ୍ କରିଦେବି, ସୋ that ଆପଣ ଜାଣିପାରିବେ। ବୁଝିହେଉଛି କନସେପ୍ଟଟା? ଏଇ ଜାଗାରେ ଯଦି ଆମେ ଦେଖିବା ସେକ୍ଟର ୱାଇଜ୍ ଯଦି ନୋଟିସ୍ କରିବେ, ଆପଣଙ୍କର IT sector positive ଅଛି, ବ୍ୟାଙ୍କିଂ ସେକ୍ଟର ପଜିଟିଭ୍ ଅଛି। ଓଭରଅଲ୍ ମାର୍କେଟ ମଡରେଟ୍ ଷ୍ଟେଟ୍ରେ ଅଛି, ନା କି ପରଫେକ୍ଟ ବୁଲିସ୍ ଆଉ ପରଫେକ୍ଟ ଆପଣଙ୍କର କ'ଣ ଅଛି ନା ବିୟରିସ୍ ଅଛି। ତ ମଡରେଟ୍ ଷ୍ଟେଟ୍ରେ ଅଛି ଆମେ କହିପାରିବା। ବୁଝିହେଉଛି କନସେପ୍ଟଟା? ତ ଏଇ ଲେବୁଲ୍ ରହିଲା। ମାର୍କେଟ ଯଦି ଏଇ ଲେବୁଲ୍ ଉପରକୁ ଗଲା, ସେନ୍ସେକ୍ସରେ ଆମେ କାଲି ଅପସାଇଡ଼୍ ଦେଖିପାରିବା ମୋମେଣ୍ଟମ୍। ଯଦି ଡାଉନ୍ ସାଇଡ଼୍ ଆସେ, ମୁଁ ଆପଣଙ୍କୁ କହି ରଖିଲି ଡାଉନ୍ ସାଇଡ଼୍ରେ ଆପଣଙ୍କର କେଉଁ କେଉଁ ଲେବୁଲ୍ରେ ଆମର କ'ଣ ଅଛି ନା ଷ୍ଟପ୍ ଲସ୍ ଅଛି। ତ ଏଇଠି ଆପଣ ନୋଟିସ୍ କରିପାରିବେ, ଷ୍ଟପ୍ ଲସ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣ ନୋଟିସ୍ କରନ୍ତୁ 54,000, ତାପରେ 81,000 ଲେବୁଲ୍ ଅଛି। ତ ଆପଣଙ୍କର 400 ଲେବୁଲ୍ ବି ଟିକେ ଆପଣଙ୍କର ଡିଫେଣ୍ଡ କରିବ, ତାପରେ 81,000। ଏଇ ଲେବୁଲ୍ ଗୁଡ଼ିକ ଆମ ପାଇଁ କ'ଣ ହେଇଯିବ ନା ସପୋର୍ଟ ହିସାବରେ ବିହେଭ୍ କରିବେ। ଅପସାଇଡ଼୍ରେ ଆପଣଙ୍କର 81,500 ଲେବୁଲ୍ ହେଇଗଲା, ତାପରେ ଆପଣଙ୍କର 82,000 ଲେବୁଲ୍, ବଟ୍ 82,000 ଲେବୁଲ୍ ବହୁତ ଦୂରରେ। ତ 81,000 ଲେବୁଲ୍କୁ ଆମେ କ'ଣ କହିପାରିବା ନା ସପୋର୍ଟ ହିସାବରେ ନେଇପାରିବା, ଆଉ 81,500କୁ ରେଜିଷ୍ଟାନ୍ସ ହିସାବରେ ନେଇପାରିବା। ଆଜ୍ ପର୍ ଆପଣଙ୍କ ଆନାଲିସିସ୍ ଆପଣ ଆଉ ଥରେ କ୍ରସ୍ ଚେକ୍ କରିନେବେ ଡାଟାକୁ। ଡାଟାକୁ କ୍ରସ୍ ଚେକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଯେଉଁ ଆନାଲିସିସ୍ଟି ମୁଁ କଲି, ତାକୁ ତା ଉପରେ ଟୋଟାଲି ରିଲାଏ ନ କରିକି ଆପଣ ବି ନିଜର କ'ଣ କରିବେ ନା ଆନାଲିସିସ୍ ରଖିବେ। ଆଉ ମନେ ରଖିଥାନ୍ତୁ, plan your trade, trade your plan। ଏଇ ଦୁଇଟା ଜିନିଷକୁ ଯଦି ଭୁଲ ବୁଝିଗଲେ ଆପଣ, ଦେନ୍ ଆପଣ ବୁଝିପାରିବେ କି ମାର୍କେଟରେ ଆପଣଙ୍କୁ ଜଣେ ସଷ୍ଟେନେବୁଲ୍ ଟ୍ରେଡର୍ ହେବା ପାଇଁ, ମୁଁ ସଷ୍ଟେନେବୁଲ୍ ୱାର୍ଡ଼ କାହିଁକି ୟୁଜ୍ କରୁଛି, not profitable. ସଷ୍ଟେନେବୁଲ୍ର ଇମ୍ପୋର୍ଟାନ୍ସ ବହୁତ ଅଧିକା ଅଛି ଦ୍ୟାନ୍ ପ୍ରଫିଟେବୁଲ୍ ଟ୍ରେଡର୍। ତ ଯଦି ଆପଣ ଜଣେ ସଷ୍ଟେନେବୁଲ୍ ଟ୍ରେଡର୍ ହେବା ପାଇଁ ଚାହୁଁଛନ୍ତି, then it is more important କି ଆପଣ ଏସବୁ ଜିନିଷ ନିହାତି ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ କ'ଣ କରିବେ ନା ଆଡ଼୍ କରିବେ। ବୁଝିହେଉଛି କନସେପ୍ଟଟା? ଯଦି ଆପଣ ବ୍ୟାଙ୍କ ନିଫ୍ଟି ଦେଖିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ ନିଫ୍ଟିରେ ପ୍ରାଇସ୍ ଆକ୍ସନ୍ କ'ଣ ବନିଛି, ବ୍ୟାଙ୍କ ନିଫ୍ଟିରେ ଆପଣ କେମିତି ଟ୍ରେଡ୍ ନେବେ, ଆଉ ଯଦି ଆପଣମାନେ ଜାଣିଛନ୍ତି କିଛିଟା ନ୍ୟୁଜ୍ ଅଛି ଯାହାକି ମାର୍କେଟରେ ଇମ୍ପାକ୍ଟ ପକାଇବ, ତ ଆପଣମାନେ ମୋତେ କ'ଣ କରିପାରିବେ ନା ସେୟାର କରିପାରିବେ। ଇଏ ରହିଲା ବ୍ୟାଙ୍କ ନିଫ୍ଟି। କାଲି ବି ମୁଁ ଆନାଲିସିସ୍ କରିଥିଲି। ଏଇ ଲେବୁଲ୍ ଉପରକୁ ଗଲେ ଆପଣ ଅପସାଇଡ଼୍ ଟ୍ରେଡ୍ ନେବେ, ଡାଉନ୍ ସାଇଡ଼୍ ଆସିଲେ ଟ୍ରେଡ୍ ନେବେ। ଏଠି ଆପଣଙ୍କର ନୋ ଟ୍ରେଡ୍ ଜୋନ୍। ଆଉ ଆଜି ବି କାହିଁ ନା କାହିଁ ମାର୍କେଟ ସାଇଡ଼୍ ୱାଇଜ୍ ହିଁ ଥିଲା, ବୁଲିସ୍ ନଥିଲା। ଫାଷ୍ଟ ହାଫ୍ ଛାଡ଼ିଦେଲା ପରେ ମାର୍କେଟ ବିୟରିସ୍ ହିଁ ଥିଲା। ଆଉ କାଲି ପାଇଁ ଯଦି ଆପଣ ନୋଟିସ୍ କରିବେ, ମାର୍କେଟରେ ଆପଣଙ୍କର କ'ଣ ଅଛି ନା ଡାଉନ୍ ସାଇଡ଼୍ରେ ଏସ୍ଏଲ୍ ମଧ୍ୟ ପ୍ରେଜେଣ୍ଟ ଅଛି। ଆଉ ଏଇ ଏସ୍ଏଲ୍ ଗୁଡ଼ିକ କଟିବ ଯଦି, Slow and steady market down side ବି ଆସିପାରିବ। ତ ଇଏ ରହିଲା ଆଜି ଓଭରଅଲ୍ ଆନାଲିସିସ୍। ଆଉ ଯଦି ଆପଣଙ୍କୁ କ'ଣ ଲାଗୁଛି ନା ୱେଲ୍ଥ ପିକ୍ ଆପଣଙ୍କୁ କିଛିଟା ଯେଉଁ ଭ୍ୟାଲ୍ୟୁ ଆଡ଼୍ କରୁଛି ଆଉ କିଛିଟା ଆପଣଙ୍କୁ ହେଲ୍ପ କରୁଛି ଆନାଲିସିସ୍ରେ, ତ ନିହାତି ଆପଣ କ'ଣ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିହାତି ଆପଣ ରେକମେଣ୍ଡ କରିପାରନ୍ତି ଅନ୍ୟମାନଙ୍କୁ, ଯେଉଁମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲକୁ ଆପଣମାନେ ସେୟାର କରିପାରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍, thank you, ନମସ୍କାର, ଜୟ ଜଗନ୍ନାଥ।